ଯେଉଁ ଭଗବାନଙ୍କର ସାମାନ୍ୟ ସ୍ପର୍ଶ ପାଇବା ପାଇଁ କୋଟି କୋଟି ଋଷି କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରି ମଧ୍ୟ ତାଙ୍କର ଆଶା ପରିପୂର୍ଣ୍ଣ ହୁଏ ନାହିଁ, କିନ୍ତୁ ଭକ୍ତ ସହଜରେ ସହଜ ଭାବରେ ଭଗବାନଙ୍କର ସେ ସ୍ପର୍ଶଟା ପାଇଯାଏ ଭକ୍ତି କରି କରି। ଭକ୍ତ କ'ଣ ସତରେ ମରିପାରେ? ଗୋଟିଏ ମୁହୂର୍ତ୍ତରେ ଯିଏ ମାରିପାରେ, ବଞ୍ଚେଇ ପାରେ, ଦୁନିଆଟା ଯାହାର ଖେଳଘର, ତା ଆଗରେ ଭକ୍ତ ମରିକି ପଡ଼ିଛି ବିଷ ଖାଇକି। ପ୍ରଭୁ ଟିକେ କୋଳେଇ ନେଲେ। ବୋଧହୁଏ ପ୍ରଭୁ ଭକ୍ତକୁ କୋଳ କରିବା ପାଇଁ, ଶ୍ରଦ୍ଧାର ସହିତ ଭାବ ବିନିମୟ କରିବା ପାଇଁ ଏ ମରଣ ଲୀଳାଟା ହୁଏତ ସର୍ଜନା କରିଥାଇ ପାରନ୍ତି।
ମୋର ପୁଅ, ମୋର ପୁତ୍ର, ମୋର ମିତ୍ର, ମୋର ସଖା, ଅନେକ ଭାବ କରିପାରେ ଭକ୍ତ। ଭକ୍ତ ଯେତେବେଳେ ପୁତ୍ର ହେବ, ଭଗବାନ ତାର ପିତା ହେବେ। ଭକ୍ତ ଯେତେବେଳେ ଦାସ ହେବ, ଭଗବାନ ତାର ସ୍ୱାମୀ ହେବେ। ଭକ୍ତ ଯେତେବେଳେ ଭୃତ୍ୟ ହେବ, ଭଗବାନ ତାର ମାଲିକ ହେବେ। ଭକ୍ତ ଯେତେବେଳେ ସ୍ତ୍ରୀ ହେବ, ଭଗବାନ ତାର ସ୍ୱାମୀ ହେବେ। ଭକ୍ତ ଯେତେବେଳେ ପ୍ରିୟ ସଖା ହେବ, ଭଗବାନ ମଧ୍ୟ ତାର ପ୍ରିୟତମ ସଖା ହେବେ। ତେଣୁ ଅଶେଷ ଭାବ ଭକ୍ତ କରିପାରଇ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେବେ ମୋର ଭକ୍ତ ହେଉଛି ମୋର ମିତ୍ର। ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ସେଇଥିପାଇଁ ପ୍ରଭୁ କୃପା ସିନ୍ଧୁ ନାମକୁ ସାର୍ଥକ କରିବା ପାଇଁ ଆଜି ଭକ୍ତକୁ କୋଳେଇ ନେଇଛନ୍ତି। ଏଇ ତ କଥା।
ମାନେ ସବୁବେଳେ ମଣିଷ ନିଜର କର୍ମଫଳକୁ ଭୋଗ କରେ। ମାନେ ସେ କେତେ ମହତ, ଆମ ପ୍ରତି ଯିଏ ଅନ୍ୟାୟ କରିଥିବ ଆମେ ତାକୁ ଏତେ ସହଜରେ କ୍ଷମା ଦେଇପାରିବା କି? ଆମେ ତା ଦୋଷ ଦେଇଦେବା। କିନ୍ତୁ ରଘୁବର କେତେ କହିଲେ ନା, ତମର କିଛି ଦୋଷ ନାହିଁ, ମଣିଷ କର୍ମ ଅନୁସାରେ ଫଳ ଭୋଗ କରେ। ତେଣୁ ମୁଁ ମୋର କର୍ମ କରିଥିଲି। ଓଡ଼ିଆ ଭାଗବତ କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ମଣିଷ କର୍ମ ଫଳକୁ ଭୋଗ କରେ। ତେଣୁ ମୁଁ ପୂର୍ବରେ କାହାକୁ ବିଷ ଦେଇଥିବାରୁ ତମ ହାତରେ ଭଗବାନ ମୋତେ ବିଷ ଦେଲେ ବା ମୋ କର୍ମଟା ମୋତେ ବିଷ ଦେଲା, ଏଥିରେ ତୁମର କ'ଣ ଅଛି? ଏତେ ମହାନ ଚିନ୍ତାଧାରା ରଘୁନାଥଙ୍କ ପାଖରେ ପହଞ୍ଚିଲା।
ଭକ୍ତର ସ୍ୱଭାବ ହେଉଛି ସରଳ। ନବମ ସରଳ ସବସନ ଛଲ ହୀନା, ଇଏ ହେଉଛି ନବମ ଭକ୍ତି। ଶବରୀକୁ ଯେଉଁ ଭକ୍ତି କହିଛନ୍ତି ଭଗବାନ ରାମଚନ୍ଦ୍ର, ନବଧା ଭକ୍ତି, ସ୍ୱତନ୍ତ୍ର ନବଧା ଭକ୍ତି କହିଛନ୍ତି। ଇଏ ସର୍ବଶ୍ରେଷ୍ଠ ସର୍ବୋତ୍ତମ ଭକ୍ତି ହେଉଛି ସରଳତା। ଭଗବାନ ମଧ୍ୟ ତାଙ୍କର ବାଲ୍ୟ ଚପଳତା ଭିତରେ ଭଗବାନ ବି ବହୁତ ସରଳ। ଆଉ କପଟିମାନଙ୍କ ପାଖରେ ଭଗବାନ ଜଣାପଡ଼ନ୍ତି ବହୁତ କପଟି। ଯାହାର ସ୍ୱଭାବ ଯେମିତି, ଭଗବାନଙ୍କୁ ସେ ଦେଖେ ସେମିତି। ତେବେ ଭଗବାନ ଯେପରି ସରଳ, ଭକ୍ତ ମଧ୍ୟ ସେମିତି ସରଳ। ନିଜର ସରଳ ସ୍ୱଭାବରେ ଆଜି ରଘୁ ଅରକ୍ଷିତ ତାର ଶ୍ୱଶୁର ଶଳାମାନଙ୍କୁ କ୍ଷମା କରିଦେଉଛନ୍ତି। ଦୋଷ ଦେଖୁ ତ ନାହାନ୍ତି, ଦୋଷ ଦେଖିଲେ ସିନା କ୍ଷମା କରିବେ। ବରଂ ନିଜ ଦୋଷ ଦେଖୁଛନ୍ତି ଯେ ମୁଁ କେଉଁ ଜନ୍ମରେ କାହାକୁ ବିଷ ଦେଇଥିଲି, ତାର ପରିଣାମ ମୁଁ ଭୋଗ କରୁଛି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ କିମ୍ବା ତୁମେ ଦୁଃଖିତ ହେବାର ନାହିଁ।